ହାଇ ଏଭ୍ରିୱାନ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଯେମିତି ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ କି ଆମେ ଦୁବାଇ ପାଇଁ ବାହାରି ଯାଇଥିଲୁ ଆଉ ମୁଁ ଆପଣଙ୍କ ସହିତ ଆମ ଜର୍ଣ୍ଣି ବ୍ଲଗ୍ଟା ସେୟାର କରିଥିଲି। ତ ଆଜି ଆମେ କୁଆଡ଼େ କୁଆଡ଼େ ଫାର୍ଷ୍ଟ ଦିନ ବୁଲିବା ପାଇଁ ଯାଇଥିଲୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଏଇ ହୋଟେଲରେ ରହୁଥିଲୁ, ଆ ନାଁ ହେଉଛି ଆଭିନ୍ୟୁ ହୋଟେଲ। ତ ଆର ରୁମ୍ କେମିତି କ'ଣ ଥିଲା, ମୁଁ ଆପଣଙ୍କ ସହିତ ସର୍ଟରେ ଟିକେ ସେୟାର କରିଦେଇଛି, ଦେଖିଦିଅନ୍ତୁ। ତ ରେଡ଼ି ହେଇକି ଆମେ ସକାଳୁ ବ୍ରେକଫାଷ୍ଟ କରିବା ପାଇଁକି ପଳେଇଥିଲୁ। ଆକ୍ଚୁଆଲି ସାଇଡ଼୍ରେ ହିଁ ବହୁତ ସାରା ଛୋଟ ରେଷ୍ଟୁରାଣ୍ଟ ସବୁ ଅଛି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ଥିଲା। ସେଇଠିକି ଆମେ ପଳେଇଥିଲୁ ବ୍ରେକଫାଷ୍ଟ କରିବା ପାଇଁକି। ତ ବ୍ରେକଫାଷ୍ଟ ସାରିକି ଆମେ ବାହାରି ଯାଇଥିଲୁ ଆମ ଫାର୍ଷ୍ଟ ପ୍ଲେସ୍ ବୁଲିବା ପାଇଁକି। ଦେଖନ୍ତୁ, ଆମେ କେଉଁ ଜାଗାକୁ ଫାର୍ଷ୍ଟ ଯାଉଛୁ। ତ ରାସ୍ତା ସାଇଡ଼୍ରେ କେତେ ବଡ଼ ବଡ଼ ବିଲ୍ଡିଙ୍ଗସ୍ ଗୁଡ଼ା, ତ ମୁଁ ସେଗୁଡ଼ା ଭିଡ଼ିଓ କରୁଥିଲି, ତ ଆପଣଙ୍କ ସହିତ ସେୟାର କରିଦେଲି। ଦୁବାଇ ଗୋଟେ ସମସ୍ତଙ୍କର ଫେଭରାଇଟ୍ ଡେଷ୍ଟିନେସନ୍, କାହିଁକି ନା ଗୋଟେ କାରଣ ମୋତେ ଲାଗେ ବିଲ୍ଡିଙ୍ଗସ୍, ମାନେ ଯେଉଁଗୁଡ଼ା ସ୍କାଏ ସ୍କ୍ରାପର୍ସ ବୋଲି ଆମେ କହୁଛେ। ଦୁବାଇ ତ ବୋଧେ ୱାର୍ଲଡ଼ରେ ଟପ୍ 5 ଭିତରେ ଆସିଯିବ ମୁଁ ଜାଣିବାରେ, ମାନେ ନମ୍ବର ଅଫ୍ ସ୍କାଏ ସ୍କ୍ରାପର୍ସରେ। ତ ଆମେ ପହଞ୍ଚିଗଲୁ ଆମ ଫାର୍ଷ୍ଟ ପ୍ଲେସ୍ରେ, ଯେଉଁଟାକି ଦୁବାଇ ମଲ୍ ଥିଲା। ଆକ୍ଚୁଆଲି ଦୁବାଇ ମଲ୍ଟା ଏତେ ବଡ଼, ତା ଭିତରେ ବହୁତ ହି ଜିନିଷ ଅଛି ଦେଖିବା ପାଇଁକି। ତ ଆମେ ପୁରା ଗୋଟେ ଦିନ ଦୁବାଇ ମଲ୍ ହିଁ ରଖିଥିଲୁ। ତ ଏସବୁ ଫଟୋ ସୁଟ୍ ଚାଲିଥିଲା। ତ ମଲ୍ ଆଗ ବୁଲିଦେଲୁ। ତାପରେ ତା ଗ୍ରାଉଣ୍ଡ ଫ୍ଲୋରରେ ଯେଉଁଟା Dubai Aquarium and Under Water Zoo ଅଛି, ଆମେ ସେଇଠିକି ପଳେଇଥିଲୁ। ତ ତାର ଟିକେଟ୍ କଲା ପରେ ସିଏ ଆମକୁ ଗୋଟେ ବ୍ୟାଣ୍ଡ ଦେଇଥିଲେ। ତାପରେ ଆମେ ତା ଭିତରକୁ ଯାଇଥିଲୁ। ଦେଖନ୍ତୁ କେତେ ବଡ଼ ଆକ୍ୱାରିୟମଟା, ମାନେ କେତେ ବଢ଼ିଆ ଡିଜାଇନ୍ କରିଛନ୍ତି ସେମାନେ। ଆରାଉଣ୍ଡ 1000 ସ୍ପେସିସ୍, ମାନେ ଆନିମଲ୍ସ ଆଉ ଫିସ୍ ସ୍ପେସିସ୍ ସେମାନେ ରଖିଛନ୍ତି ଏଠି। ଫଟୋସ୍ ଟିକେ ନେଇଗଲୁ। ତାପରେ ସେଠୁ ଝିଅ କହିଲା, ମୁଁ ବି ମାଛକୁ ଖାଇବାକୁ ଦେବି। ତାପରେ ତା ହାତ ପାଉନଥିଲା, ସେଇଠୁ ତା ପିଇସା ତାକୁ ଧରିଲେ, ତାପରେ ସେ ଖାଇବାକୁ ଦେଇଦେଲା। ତାପରେ ଆମେ ଗ୍ରାଉଣ୍ଡ ଫ୍ଲୋରକୁ ପଳେଇ ଆସିଥିଲୁ ତାର ସାର୍କର ଏକ୍ସପିରିଏନ୍ସ ନେବା ପାଇଁକି। ତ ଆମେ ବୋଟ୍ରେ ଗଲୁ, ତାଙ୍କ ଗାଇଡ଼ ବି ଆମ ସହିତ ଥିଲେ, ସେ ସବୁ ବୁଝଉଥିଲେ। ତ ଆମେ ଯେଉଁ ଯେଉଁ ସ୍ପେସିସ୍ ସବୁ ଦେଖୁଥିଲୁ, ମାନେ 100 ସ୍ପେସିସ୍ ବୋଧେ ଥିବ ସାର୍କର, ଆଉ ବହୁତ ବଡ଼, ମାନେ ଲାର୍ଜେଷ୍ଟ ସାର୍କ ବି ଆମେ ଦେଖିଲୁ ସେଠି। ବହୁତ ଭଲ ଲାଗିଲା ସେଠି। ମୁଁ ସେୟାର କରିଛି ଆପଣଙ୍କ ସହିତ, ଆପଣ ଦେଖନ୍ତୁ।
And sand tiger sharks, they have 300 teeth in their mouth, and the teeth are replaceable. So in their lifetime, they can have 18 to 33,000 teeth. And also this shark, the sand tiger, they have 300 teeth in their mouth. And for the sand tiger, 300 and in their lifetime. So in our lifetime, we can have, I think, only 32, maybe that. But in their life, the teeth are replaceable, so they can have maximum of 33,000 of teeth. And they are ovoviviparous, which means the egg will hatch inside the body, not outside. The egg will hatch inside the body, and the young one will take birth. And that's a leopard prey. And do you know sand tiger sharks? I will tell you an interesting thing. The first baby to hatch inside the body, he or she will eat all the sibling, all the sisters.
ଦେଖନ୍ତୁ, ଗୁନୁ ଆଉ ତା ପିଇସାର ଫଟୋ ପାଇଁ ମସ୍ତି ଷ୍ଟାର୍ଟ ହେଇଗଲା। ତାପରେ ଆମେ ଅଣ୍ଡର ୱାଟର ଜୁକୁ ଯାଇଥିଲୁ। ଏଠି ସବୁ ଛୋଟ ଛୋଟ ସାର୍କସ୍ ଥିଲେ, ତ ତାଙ୍କୁ ଟଚ୍ କରିହେବ, ତ ଏମାନେ ସବୁ ଟଚ୍ କରୁଛନ୍ତି। ତ ଆମେ ଆକ୍ୱାରିୟମ୍ ଆଉ ଜୁ ବୁଲି ଦେଇଥିଲୁ। ତାପରେ ବାହାରିଲା ବେଳକୁ ତାଙ୍କ ଗିଫ୍ଟ ସପ୍ ବାଟେ ଆସିଥିଲୁ। ଆପଣଙ୍କ ଟିକେଟ୍ ଅନୁଯାୟୀ ଯାହା ବି କୁପନ୍ ତାଙ୍କର ଅଫର୍ ଥିବ, ତ ସେଇ ଅନୁଯାୟୀ କିଛି ଆପଣ ଗିଫ୍ଟ ନେଇପାରିବେ। କିଛିଟା ଖେଳନା ଆଣିଥିଲା, ଯେମିତିକି ପେଙ୍ଗୁଇନ୍ସ ହେରିକା। ସେଠୁ ବାହାରୁ ବାହାରୁ ଇଭିନିଂ ହେଇଗଲା। ଆମେ ଆକ୍ଚୁଆଲି ସେଠି ଲଞ୍ଚ କରିଦେଇଥିଲୁ ଫୁଡ଼୍ କୋର୍ଟରେ। ଆଉ ଆକ୍ୱାରିୟମ୍ ଭିତରେ ବି ଆମକୁ ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଘରିକା ମିଳିଥିଲା ଆଜ୍ ପର୍ ଆୱାର ଟିକେଟ୍, ମାନେ ଯାହା ବି ଥିଲା। ତାପରେ ଇଭିନିଂରେ ଆମେ ପଳେଇ ଆସିଥିଲୁ, ସେଇ ମଲ୍ରେ ହିଁ ଏଣ୍ଟ୍ରି କରିଦେଇଥିଲୁ ବୁର୍ଜ ଖଲିଫା ପାଇଁକି। ଫାଇନାଲି ମୋ ଇଚ୍ଛାଟା ବି ପୂରଣ ହେଲା, ମାନେ ଯେଉଁଥିପାଇଁ କି ସମସ୍ତେ ଦୁବାଇ ଆସନ୍ତି ବୁର୍ଜ ଖଲିଫା ଦେଖିବାକୁ, ୱାର୍ଲଡର ଟଲେଷ୍ଟ ବିଲ୍ଡିଂ। ଆଉ ତାପରେ ତାର ଫାଉଣ୍ଟେନ୍ ଶୋ ବି ଷ୍ଟାର୍ଟ ହେଇଗଲା।
ତ ଫାଉଣ୍ଟେନ୍ ଶୋ ଏନ୍ଜୟ କଲା ପରେ ଆମେ ଆକ୍ଚୁଆଲି ବୁର୍ଜ ଖଲିଫା ଉପରକୁ ଯିବା ପାଇଁକି ଯାଇଥିଲୁ। ତ ସେଠି ତାଙ୍କର ପ୍ୟାକେଜ୍ ଥାଏ, ଆପଣ ଆଇଦର 124, 125 ଫ୍ଲୋର୍ ଯାକେ ଯାଇପାରିବେ, ନହେଲେ ଆପଣ 148 ଫ୍ଲୋର୍ ଯାକେ ଯାଇପାରିବେ, ଆଉ ନହେଲେ 154, କାରଣ ସେଇଟା ଟୋଟାଲ୍ 163 ଫ୍ଲୋର୍ ଯାକେ ଅଛି। ତ ଆମେ 148 ଫ୍ଲୋର୍ ଯାକେ ପ୍ୟାକେଜ୍ଟା ନେଇଥିଲୁ। ତ ଦେଖନ୍ତୁ, ସେ ଆମକୁ ସବୁ ବୁଝାଉଛନ୍ତି କେମିତି ବୁର୍ଜ ଖଲିଫା ଷ୍ଟାର୍ଟ ହେଇଥିଲା, କେବେ ମାନେ ବିଲ୍ଡିଂ ତାର ବନେଇବା ଷ୍ଟାର୍ଟ ହେଇଥିଲା, କେବେ କେତେ ୱାର୍କର୍ସ ଲାଗିଥିଲେ, କେମିତି ସବୁ ତାର କନଷ୍ଟ୍ରକ୍ସନ୍ ଡିଜାଇନ୍ କେମିତି, ସେ ସବୁ ବୁଝାଉଛନ୍ତି ଆମକୁ। ତାପରେ ସେ ସବୁ ବୁଝେଇଲା ପରେ ସେ ଆମକୁ ନେଇକି ଗଲେ ଲିଫ୍ଟରେ। ଆପଣ ଡାଇରେକ୍ଟ 125 ଫ୍ଲୋର୍ ଯାକେ ନେଇକି ଯିବେ, ତ ଆଉ ଗୋଟେ ଲିଫ୍ଟରେ ଆପଣ 125ରୁ 148 ଫ୍ଲୋର୍ ଯାକେ ଆମେ ଯାଇଥିଲୁ। ଦେଖନ୍ତୁ, ତାର ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ଦେଖନ୍ତୁ, ଆମେ ଆସିକି 148 ଫ୍ଲୋରରେ ପହଞ୍ଚିଗଲୁ। ଆଉ ଉପରୁ ତ ଏତେ ସୁନ୍ଦର ଦେଖାଯାଉଥିଲା ତାର ଭ୍ୟୁଟା, ପୁରା ହୋଲ୍ ମାନେ ଦୁବାଇ କ'ଣ, ମୋତେ ତ ଲାଗୁଥିଲା ପୁରା ଦୁନିଆଟା ହିଁ ଦେଖାଯାଉଥିଲା ସେଠି, ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ତ ଆଗ ଆମେ 148କୁ ପଳେଇଥିଲୁ, ତାପରେ ଆମେ ଫେରିଲା ବେଳକୁ 124 ଆଉ 125 ଫ୍ଲୋର୍ ବି ଏନ୍ଜୟ କରିକି ଲାଷ୍ଟ ଫାଉଣ୍ଟେନ୍ ଶୋଟା ବି, ଯେଉଁଟା 11:30ରେ, ମୋ ଟାଇମ୍ ତ ପର୍ଟିକୁଲାର ମନେ ପଡ଼ୁନି, ଏଭ୍ରି 15 ମିନିଟ୍ସରେ ଫାଉଣ୍ଟେନ୍ ଶୋ ହୁଏ। ତ ସେଇଟା ଲାଷ୍ଟ ଫାଉଣ୍ଟେନ୍ ଶୋଟା ବେଳେ ଆମେ ଉପରେ ଥିଲୁ, ତ ସେଇଟା ଏନ୍ଜୟ କରିକି ଆମେ ଆସିଲୁ। ଆକ୍ଚୁଆଲି ତଳ ଭ୍ୟୁ ଗୁଡ଼ା ଭିଡ଼ିଓ କଲେ ହିଁ ବେଶୀ ଭଲ ଆସୁଥିଲା, ପିକ୍ଚର ତ ଟ୍ରାଏ କଲୁ ଆମେ, ଏତେ ଭଲ ଆସୁନଥିଲା ଭ୍ୟୁ ସହିତ। ତ ଦେଖନ୍ତୁ, ତାପରେ ସିଏ ଆମକୁ ସ୍ନାକ୍ସ ଆଉ କଫି ହେରିକା ବି ଦେଇଥିଲେ। ଏଇଠି ପିଇକି ଦେଖନ୍ତୁ, ସିଏ ତାଙ୍କର ବସି ଏନ୍ଜୟ କରୁଛନ୍ତି। ତ ଏମିତି ଥିଲା ଆମର ଫାର୍ଷ୍ଟ ଡେ। ତ ବହୁତ ହି ଭଲ ଲାଗିଲା, ଏନ୍ଜୟ କଲୁ ଆମେ। ତା ପରଦିନ ସବୁ କୁଆଡ଼େ କୁଆଡ଼େ ଗଲୁ, ନେକ୍ସଟ ବ୍ଲଗ୍ରେ ଆସିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। Thank you.